ଏଇ ସାଇଡ଼୍ ଆଡ଼େ ଦେଖ, ଏଇଟା ହେଉଛି ଭାଇ ତଳି। ଆକୁ ନେଇକିରି ତ ଭାଇ ଆଙ୍କେ କ'ଣ କହିବେ, ଆଙ୍କ କଥା ଶୁଣନ୍ତୁ।
ତଳିଟା ଉଠିବ ନା?
ହଁ, ଉଠାଅ ନା।
ଉଠିବ।
ହଁ, ଉଠା, କୁହ।
ବୋଲେ କହିବ।
Hey guys, good morning, welcome to my new vlog. Guys ୟାର, ପ୍ରାୟତଃ 8-10 ଦିନ ହେଲାଣି ଆପଣ ଦେଖୁଥିବେ ମୋ ଚ୍ୟାନେଲରେ କିଛି ଭିଡ଼ିଓ ଆସୁନି ହେଲା କି, ମାନେ ରେଗୁଲାର ଭିଡ଼ିଓ ଯେମିତି ଆସିବାର 2 ଦିନ କେ ବାରେ, 3 ଦିନ କେ ବାରେ, ଏବେ ଗୋଟେ ଗୋଟେ ଭିଡ଼ିଓ 7-8 ଦିନ କେ ବାଦ ଗେପ୍ରେ ଆସିଛି। ତା ରିଜନ୍ ମୁଁ ଆପଣଙ୍କୁ କହିଦେଉଛି ହେଲା ପ୍ରଥମେ, ତାପରେ ଯାଇ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଭାଇ କ'ଣ ହେଇଛି ନା ଭାଇ, ମୋର ଏବେ 8 ଦିନ ମାନେ 7-8 ଦିନ ହେଲାଣି ମୋ ମୋବାଇଲ ନାହିଁ କି ମୋ ବ୍ୟାକ୍ କ୍ୟାମେରାଟା କ'ଣ ଗୋଟେ ହେଇଯାଇଛି ହେଲା, ବ୍ଲର୍ ଆସିଛି ଆଉ ମାନେ ଫୋକସ୍ କରିପାରୁନି, ମାନେ ଭିଡ଼ିଓ ଟୋଟାଲି ବନେଇବାକୁ ଇଚ୍ଛା ହେଉନି। ଏବେ ଯେଉଁ ମୁଁ ଭିଡ଼ିଓଟା ସୁଟ୍ କରୁଛି, ଏଇଟା ଫ୍ରଣ୍ଟ କ୍ୟାମେରାରେ କରୁଛି। ଆପଣଙ୍କ ଏଇଟା କ୍ୱାଲିଟି ଆସୁଥିବ, କାରଣ ଖରାଟା ମାନେ ମୁହଁକୁ ପଡ଼ୁଛି। ମୁଁ ମାନେ ଯେତେ ସବୁ ପ୍ରାୟତଃ ଭିଡ଼ିଓ ମୁଁ ବ୍ୟାକ୍ କ୍ୟାମେରାରେ କରିବାର, କିନ୍ତୁ ସେ ଭାଇ ବ୍ୟାକ୍ କ୍ୟାମେରା କ'ଣ ଗୋଟେ ହେଇଯାଇଛି ହେଲା, 7-8 ଦିନ ହେଲା ଖରାପ ହେଇଯାଇଛି। ତ ମୁଁ ବହୁତ ସାରା ଦୋକାନ ମଧ୍ୟ ଗଲିଣି, ମୋବାଇଲ ଦୋକାନ କ'ଣ ହେଇ ମାନେ ବନେଇବା ପାଇଁ, କିନ୍ତୁ ମୋବାଇଲ ଦୋକାନ ସବୁ ମନା କରୁଛନ୍ତି, କିନ୍ତୁ ଭାଇ ଏଇଟା ହେବନି, ସାଇଡ଼୍ ଦୂରକୁ ଯିବାକୁ ପଡ଼ିବ ସର୍ଭିସ୍ ସେଣ୍ଟର। ମାନେ ମୋର ଏଇଟା ରିଏଲମି ମୋବାଇଲଟା, ତ କହୁଛନ୍ତି କି ରିଏଲମି ସର୍ଭିସ୍ ସେଣ୍ଟର ଯିବାକୁ ପଡ଼ିବ। ତ ସେତେ ଦିନ ପାଇଁ ମୋର ଭାଇ କିଛି ଭିଡ଼ିଓ ଆସୁନଥିଲା। ଏଇଟା ମଧ୍ୟ ମାନେ ମୋ ଭିଡ଼ିଓ କିଛି କରିବା ଉଦ୍ଦେଶ୍ୟ ନାହିଁ, କିନ୍ତୁ ଭାଇ ମୋର ଏଙ୍ଗେଜମେଣ୍ଟ ଡାଉନ୍ ହେଲାଣି ହେଲା ଏଇ ଭିଡ଼ିଓରେ। ତ ଭାବିଲି ଆଜି ଗୋଟେ ସୁଟ୍ କରିଦେବି। ଆଉ ଆଜି ବିଲକୁ ମଧ୍ୟ ଯିବାର ଅଛି, ଟିକେ ତଳି ଫଳି ଉପୁଡ଼ିବାର ଅଛି, ତ ସେଇଟା ହେଉଛି ଦେଖେଇଦେବି। ଯିବା ବର୍ତ୍ତମାନ ଆମେ ବିଲକୁ। ଏବେ ଫ୍ରଣ୍ଟ କ୍ୟାମେରା ଏମିତିଆ ସୁଟ୍ କରିବାକୁ ପଡ଼ିବ। ହୋପ୍ କି ଖରାଟା ହେବ ଆଗେ, କାରଣ ଯଦି ଭାଇ ଖରାଟା ପଡ଼ିଲା ତାହେଲେ ମାନେ ମୁହଁକୁ ଫୋକସ୍ଟା ନ ପଡ଼ିଲେ ସେଇଟା ମଧ୍ୟ କ୍ୱାଲିଟି କିଛି ଏତେ ଭଲ ଆସେନି ହେଲା। ତ ଖରା ଦେଖିବା ହେଉଛି, ଏବେ 3ଟା ହେଲାଣି ଭାଇ, ଖରା ଭାଙ୍ଗିନି। ଆଉ ଦେଖିବା ଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ପସନ୍ଦ ଆସିଲେ ଡେଫିନେଟଲି ଲାଇକ୍ କରିଦିଅନ୍ତୁ। ମୁଁ ଦେଖୁଛି ଆଗକୁ କ'ଣ କ'ଣ ହେବ ହେଲା। ଡେଫିନେଟଲି କ୍ୟାମେରାଟା ବନେଇବାକୁ ପଡ଼ିବ, ତାପରେ ଯାଇ ରେଗୁଲାର ବେସିସ୍ରେ ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ଟିକେ ସପୋର୍ଟ କରନ୍ତୁ ହେଲା। ଚାଲନ୍ତୁ, ମୁଁ ବିଲକୁ ଯାଉଛି, ତାପରେ ଦେଖୁଛି ଆପଣଙ୍କୁ ହେଲା। ଗାଇସ୍ ସାର୍, ଏମିତି କିଛି କ୍ଲାଉଡ଼ି ନାହିଁ ତ ବହୁତ ଖରା ହେଉଛି ଜିନିଷ, କିନ୍ତୁ ଭାଇର କ୍ୱାଲିଟି ଆସୁନି। ଦେଖିପାରୁଥିବେ ଆପଣ, କ୍ୟାମେରା କ୍ୱାଲିଟି ବହୁତ ହି ଗନ୍ଦା କ୍ୱାଲିଟି ଅଛି ହେଲା। ଦେଖ, ଏଇଟା ଗୋଟେ କ୍ୱାଲିଟିରେ। ଅଲରେଡ଼ି ଗାଇସ୍ ଭାଇ, ବର୍ତ୍ତମାନ ଆମେ ବିଲକୁ ଆସିଛି ହେଲା, ବିଲରେ ଅଛି। ତାପରେ ଆମର ବର୍ତ୍ତମାନ ପୂଜାପୂଜି କରାହେବ। ତାପରେ ପୂଜାପୂଜି କରିସାରିଲା ପରେ ଆଉ ଏ ତଳି ଫଳି ସବୁ ଉପୁଡ଼ି ହୁଡ଼ାକୁ ଆଣିବାକୁ ପଡ଼ିବ, କିଛିଟା କାମ କରିବାକୁ ପଡ଼ିବ, ତାପରେ ଯାଇକି କାମ ସରିଗଲା। ଚାଲନ୍ତୁ, ମୋ ବ୍ୟାଗ୍ରେ ଦେଖିପାରୁଥିବେ, ଦେଖନ୍ତୁ ଫ୍ରଣ୍ଟରେ ତ ଭାଇ ମାନେ ଏଇଟା ତ ଫ୍ରଣ୍ଟ କ୍ୟାମେରା ରହୁଛି, ବ୍ୟାକ୍ କ୍ୟାମେରା ଆପଣ ଦେଖିପାରିବେନି କାରଣ ଟିକେ ଝାପ୍ସା ଆସିବ। ତଥାପି ଆପଣ ବ୍ୟାକ୍ କ୍ୟାମେରା ଦେଖିଦିଏ ହେଲା। ପୂଜା କରନ୍ତୁ ନେ ନଡ଼ିଆ ନେ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake.
ତ ଛୋଟ ବ୍ଲଗ୍ଟାକୁ ଆପଣ ପସନ୍ଦ କରିଦେଲେ ଲାଇକ୍ କରିଦେବେ। ବେଶୀ ଲାଇକ୍ ମଧ୍ୟ କରୁନାହାନ୍ତି, କେଜାଣି କ'ଣ କନଫ୍ୟୁଜ୍ ନା କ'ଣ। ତ ବେସିକାଲି ଏମିତି କିଛି ହୁଏ। ତ ଚାଲ, ଆର ବ୍ଲଗ୍ସରେ ମଧ୍ୟ ମୁଁ ଆପଣଙ୍କୁ ଦେଖିଥିଲି ଏମିତି, ମୁଁ ବହୁତ ଥର ଦେଖିଛି ମୁଁ ବିଲ ଭିଡ଼ିଓ। ଏବେ ଭାଇ ବହୁତ ରେଗୁଲାର ଭିଡ଼ିଓ ମୁଁ ଛାଡ଼ି ପାରୁନି, କିଛିଟା ରିଜନ୍ ଯୋଗୁଁ ମୁଁ ଆପଣଙ୍କୁ ଜଣେଇଛି, କିନ୍ତୁ କ'ଣ କରିବା। ଚାଲନ୍ତୁ, ଦେଖିପାରୁଛି ମୋ ବ୍ୟାକ୍ ସାଇଡ଼୍ରେ ସବୁ ଏଇଟା ସବୁ ଅଛି ତଳି ଫଳି। ଆଉ ମୁଁ ତ ଆପଣଙ୍କୁ ଦେଖିଲି ବ୍ୟାକ୍ କରିକିରି ହେଲା, ଆପଣ ବ୍ୟାକ୍ କରିକି ଦେଖିଦେଉଛି ପ୍ରଥମେ ମୁଁ, ମାନେ କୋର କର ମୁଁ ସବୁ ନେଇଗଲିଣି। ଆଉ ବାକି ଗୋଟେ ଦେଖନ୍ତୁ, ଏଇଟା ସବୁ ଆଉ ଏତିକି ସବୁ ଅଛି। ଆଉ ଏତିକି ସବୁ ହେଇସାରିଲା ପରେ ସବୁ ଆମ ମମି କାମ କରୁଛି ଏଠି। ଆଉ ଗାଇସ୍ ସାର୍, ସମସ୍ତେ ଗୋଟେ ମେନ୍ କଥା କି ଆଜି ସକାଳେ ମଧ୍ୟ ମାନେ ଆମ ଗାଡ଼ି ଯେଉଁ କଲ୍ଟିଭେଟର ଗାଡ଼ି ଆସିଥିଲା, ସେ ପାୱାର ଟିଲର ଗାଡ଼ି, ସେଇଟା ମଧ୍ୟ ଆମର ଯେଉଁ ଆଜି କ'ଣ କହୁଛନ୍ତି ତା କାଦ କରାହେଲା। କାଦ କରାହେଇସାରିଲା ପରେ ଆଗେ ଜିନିଷ ସବୁ କରାହେଉଛି। ଗୋଟେ ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଦେଖିପାରୁଥିବେ, ଗୋଟେ ସେଇଟା କାଦ କରାହେଇଛି। ଏ ତାଙ୍କର ମଧ୍ୟ ତ ସେଇଟା ଦେଖାଇଥାଉ, ସେଇଟା କାଦ କରାହେଇଛି। ମୁଁ ଏଇଟା ଭାଇ ଏବେ ସେଲ୍ଫିରେ ଭିଡ଼ିଓଟା ବନାଉଛି ହେଲା, ସେଲ୍ଫ ମାନେ ଫ୍ରଣ୍ଟ କ୍ୟାମେରାରେ ମାନେ ଏଇଟାରେ ମାନେ ଫ୍ରଣ୍ଟ କ୍ୟାମେରାରେ ତ କ୍ୱାଲିଟି ଭଲ ଆସୁଥିବ, କିନ୍ତୁ ଖରା ପାଇଁ ଏକା କ୍ୱାଲିଟି ଭଲ ଆସିବ, ନହେଲେ ତ ଖରା ଯଦି କମିଗଲା ତାହେଲେ କ୍ୱାଲିଟି ଭଲ ଆସିବନି ହେଲା। ତେଣୁକରି ଟିକେ ରିଜନ୍ ରହୁଛି। ଆଉ ବ୍ୟାକ୍ କ୍ୟାମେରା ମୁଁ ସବୁବେଳେ ଭିଡ଼ିଓ ବନେଇବାରେ, କିନ୍ତୁ ଭାଇ ବ୍ୟାକ୍ କ୍ୟାମେରା ଯୋଗୁଁ ମୁଁ ତ କହିଲି ଫୋକସ୍ ହେଉନି କ୍ୟାମେରା। କ'ଣ ଦୁଇ ଏବେ 5-10 ଦିନ ହେଲା ଭାଇ ଖରାପ ହେଇଯାଇଛି, କିଛି ଜଣାପଡ଼ୁନି କ'ଣ ହେଇଛି ନା ନାହିଁ। ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଲାଣି 3ଟା ଅଧରୁ 4ଟା, 3ଟା ଅଧରୁ 4ଟା ହେଲାଣି ହେଲା। ଆହୁରି ଖରା ଆଜି ଭାଙ୍ଗୁନି, ତେଣୁକରି ମୋ ପାଇଁ ଭଲ, ଆଉ ଆମର ଭିଡ଼ିଓ ଭଲ ଭଲ ହେବ। ବେଶୀ ଲମ୍ବା ଭିଡ଼ିଓ ନାହିଁ, ତେଣୁକରି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍ ଆଗରୁ ଭିଡ଼ିଓ ଲମ୍ବା ଲମ୍ବା ଆସିବ ହେଲା, ଟେନସନ୍ ନିଅନ୍ତୁନି। ତ ଚାଲନ୍ତୁ, ମୁଁ ଏଇଟା ଆପଣ ଟିକେ ଦେଖିଦେଉଛି ହେଲା, ଲାଇଭ୍ ହ୍ୟାକିଂ କ'ଣ ମୁଁ କରୁଛି। ଗୋଟେ ହାତ ଧରୁଛି, ତେଣୁକରି ଟିକେ ରହିଥାନ୍ତୁ। ଏଇ ସାଇଡ଼୍ ଆଡ଼େ ଦେଖ, ଏଇଟା ହେଉଛି ଭାଇ ତଳି। ଆକୁ ନେଇକିରି ସେଇଠି ରଖିବାକୁ ପଡ଼ିଲା। ମୁଁ ବି ଗୋଟେ ଗୋଟେ ଧରିଛି କାରଣ କ୍ୟାମେରା କରୁଛି, କିନ୍ତୁ ଗୋଟେ ଗୋଟେ ଥର ମାନେ କ୍ୟାମେରା ବନ୍ଦ ହେଲେ ଚାରି ପାଞ୍ଚଟା ଧରିକି ନିଆହେଇଯାଉଛି ହେଲା। ଏଇଠି ରହିଲା ଗୋଟେ। ବ୍ୟାକ୍ କ୍ୟାମେରା ଆସିଲା, ଦେଖ ଭାଇ କ୍ୱାଲିଟି କିନା ଅଛି। ଆଗେ ମୋର କିନ୍ କ୍ୱାଲିଟି ଆରେ ଏବେ କିନ୍ କ୍ୱାଲିଟି ଅଛି ଦେଖ। ଏଇଟା ସବୁ ଏମିତି ରହିବ ପୁରା ହୁଡ଼ାର ଯା, ଆଉ ଟିକେ ଅଛି। ଆଉ ଏଇଠି ସବୁ ଏଇଟା କ'ଣ ଆକୁ କହୁଛନ୍ତି ଆମ୍ପୁଡ଼ା କୋଡ଼ି, ଏରା ସବୁ ଅଛି ଆଉ।
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be.
Guys, କାମ କରିବା ସିନା ଭାଇ ଗୋଟେ ହାଲିଆ ଲାଗୁଛି, କିନ୍ତୁ ମଜା ଲାଗୁଛି ବିଲ ବାଡ଼ି କାମ ଆସି ମାନେ ଇଆଡ଼େ ଆସିବା ପାଇଁ ହେଲା। ଇଆଡ଼େ ବାଡ଼େ ପୁରା ସ୍ୱଚ୍ଛ ପବନ ହେଲା କି, ଖୋଲା ଆସମାନ, ଆଜି ମସ୍ତ ଲାଗୁଛି, ପାଗ ମଧ୍ୟ ଭଲ ଅଛି। ଆଉ ଆପଣ ଆକାଶ ଦେଖିଲେ ଜାଣିପାରୁଥିବେ, ମୁଁ ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି, ଦେଖିଦିଅନ୍ତୁ ଟିକେ ହେଲା। ବାକି ହାଲିଆ ତ ଲାଗୁଛି, କିନ୍ତୁ ୱାର୍ଥ ଇଟ୍ ହେଇଯାଉଛି ଇଆଡ଼େ ବୁଲାବୁଲି କରି ଆସିଲେ ହେଲା, ମନ ଗୋଟେ ପୁରା ଫ୍ରେଶ୍ ହେଇଯାଉଛି। ତ ଏଇଠି ଦେଖିପାରୁଥିବେ ଗାଇସ୍, ମୁଁ ଦେଖୁଛି ପୂଜାପୂଜି ମାନେ ଆମର ସରିଯାଇଛି ଟିକେ ଟିକେ ହେଲା। ମାନେ ମୁଁ ତ ବୋହିଦେଲି, ତାପରେ ପୂଜାପୂଜି ଆଗେ ଥର ହେଲା ଆପଣଙ୍କୁ ଦେଖେଇଦେଲି। ପୂଜାପୂଜି ସରିଲା ପରେ ଆମେ ସେଟା ବୋହା କଲି, ମାନେ ବୁହା ବି କଲି। ଆଉ ବେକ୍ କରି ତ ଦେଖେଇବି, ଦେଖନ୍ତୁ ବେକ୍ ତ ହେବନି, ଫ୍ରଣ୍ଟରେ ଦେଖନ୍ତୁ ଗୋଟେ ଦେଖ ଏତିକି ଆଉ ରହିଲା ବଳିକିଲା, ସେଟା ସବୁ ଏଇ ବିଲ ପାଇଁ। ଆଉ ଯେତିକି ସବୁ ଯେଉଁ ଏରା ହୁଡ଼ାର ନାହିଁ କି, ଏରା ସବୁ ସେ ବିଲ ଆମର ବଡ଼ ବିଲ ନିଆହେବ। ଆଉ ଆମ ମମି ନେଇଗଲାଣି ସାଇଡ଼୍ ସାଇଡ଼୍, ଆପଣ ଦେଖିପାରୁଥିବେ ମୋ ବେଗରେ ବୋଧେ ଦେଖିପାରୁନାହାନ୍ତି। ଦେଖ ସେ ବିଲ ନିଆହେଉଛି, କ'ଣ କରିବା ଭାବୁଛି ଯିବା କୁଆଡ଼େ, ମାନେ ବ୍ୟାକ୍ କ୍ୟାମେରା କରି ଯଦି କାହାର ଭଲ ଭଲ ହେଉଛି ନହେଲେ ମୋବାଇଲ ଏକ୍ସଚେଞ୍ଜ କରିବା, କ୍ୟାମେରା ରିପ୍ଲେସମେଣ୍ଟ କରି, କିନ୍ତୁ ଟାଇମ୍ ମଧ୍ୟ ମିଳୁନି। ଦେଖିବା କାଲି ହେଲେ ମୁଁ ଆପଣଙ୍କୁ ଦେଖେଇବି, ଯଦି ହେଇସାରିଲା ତ ଭଲ କଥା, ଯଦି ନହେଲା ହେଲେ କ'ଣ ଗୋଟେ କରିବା। ଆଉ ଯୁଗାଡ଼ ଲଗେଇଲେ ଏଥିରେ ହେବନି ଭାଇ, କ'ଣ ମାନେ ଏଇଟା ରିପ୍ଲେସମେଣ୍ଟ କରିବା ପାଇଁ ପଡ଼ିବ, ନହେଲେ ତ ବ୍ଲଗ୍ ଟିକେ ଲେଟ୍ରେ ଆଗେ ଆସିବ ଆଉ ବହୁତ ଅସୁବିଧା ହେଉଛି ହେଲା। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗେ ଥରେ ହେଲା, ଭିଡ଼ିଓ ଆସିବ, କିନ୍ତୁ ଆପଣ ସପୋର୍ଟ ଦରକାର ହେଲା। ଯଦି ସବସ୍କ୍ରାଇବ୍ କରିଦେଇଥିବେ ତାହେଲେ ଆପଣ ଆପଣଙ୍କ ସାଙ୍ଗ ପାଖକୁ ମଧ୍ୟ ସେୟାର କରିପାରିବେ, ଯାହାଦ୍ୱାରା ତାଙ୍କ ପାଖକୁ ମଧ୍ୟ ପହଞ୍ଚି ପାରିବ। ଭାଇ ବର୍ଷେ ହେଇଗଲା ଆମର 5 ସବସ୍କ୍ରାଇବର୍ ହେଇନି, ମୁଁ ରେଗୁଲାର ଭିଡ଼ିଓ ମଧ୍ୟ ଛାଡ଼ି ପାରିଲିନି, କିନ୍ତୁ ଏ ବର୍ଷ ଭାବୁଛି ଆମର 1K subscriber ଜଲ୍ଦି କମ୍ପ୍ଲିଟ୍ କରିବା। ଆପଣଙ୍କ ଉପରେ ଭାଇ ରହିଲା, ଯଦି ଆପଣ ସପୋର୍ଟ କରିବେ, ଭଗବାନଙ୍କ ଆଶୀର୍ବାଦ ରହିଲା, ତାହେଲେ ଆମେ ଆଗକୁ ବଢ଼ିପାରିବା ହେଲା। ମୁଁ ଗାଇସ୍ ଯେତେବେଳେ ଆମେ ଆଡ଼େ ମୁଁ ତ ଏବେ କାମ କରୁଛି, ଦେଖ ଆମେ ନା ଯେତେବେଳେ ମୁଁ ଏଇଟା ରଖିନଥ କହୁଛି ଭାଇ, ଯେତେବେଳେ ଆପଣ ଏବେ ବୋଧେ ନୂଆ ନୂଆ ସବସ୍କ୍ରାଇବର୍ ହେଇଛନ୍ତି, ମୋର ସବସ୍କ୍ରାଇବର୍ ବୋଧେ 435 ଖଣ୍ଡେ ଅଛନ୍ତି। ଯେଉଁମାନେ ନୂଆ ଆଗରୁ ସବସ୍କ୍ରାଇବର୍ ଅଛନ୍ତି ତାଙ୍କେ ଜାଣିଥିବେ, ମୁଁ ଏ ମାନେ ଆଗରୁ ଆର ବର୍ଷ ମାନେ ବନେଇଥିଲି, ସେ ବର୍ଷ ଅଲଗା ପ୍ରକାର ମଜା ହେଲା, କାରଣ ସମସ୍ତେ ସ୍ତ୍ରୀ ଲୋକମାନେ ମଧ୍ୟ ଆସିଥିଲେ, ତଳେ ଉପୁଡ଼ା ଉଠିଲା, ମାନେ ସେଟା ମଜା ଲାଗିଲା। କିନ୍ତୁ ଏ ବର୍ଷ କିଛି ଆସିନାହାନ୍ତି, ତାର ମଧ୍ୟ ରିଜନ୍ ରହୁଛି, ତାଙ୍କର ମଧ୍ୟ ବିଲ ଅଛି ତାଙ୍କର, ତାଙ୍କେ ତାଙ୍କ କାମ ପଳେଇଛନ୍ତି, ଆଉ ଏକୁଟିଆ ଆମେ କରିବାକୁ ପଡ଼ୁଛି। କିନ୍ତୁ ଯଦି ଅଧିକ ସ୍ତ୍ରୀ ଲୋକ ନ ଆସିଲେ ତାଙ୍କ ଭାଇ ଭିଡ଼ିଓ ଆଉ ଟିକେ ମାନେ ଇଣ୍ଟରେଷ୍ଟିଂ ହେଇଥାନ୍ତା ହେଲା। ଆପଣ ଯଦି ମାନେ ଯଦି ସେ ବ୍ଲଗ୍ଟା ଦେଖିନଥିବେ, ଯଦି ନୂଆ ନୂଆ ସବସ୍କ୍ରାଇବର୍ ଥିବେ ସେଇଟା ଯଦି ଦେଖିନଥିବେ, ମୁଁ ତାର ଲିଙ୍କଟା ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଦେଖିଦେବେ ହେଲା। ମୋଷ୍ଟ ପପୁଲାର ଭିଡ଼ିଓ ସେଇଟା ମୋର ଯାଇଥିଲା, ଆଉ ବହୁତ ମଜା ଲାଗିଥିଲା ସେ ସମୟରେ। ଏବେ ନାହାନ୍ତି, କାଲି ଆଉଥରେ କହୁଛନ୍ତି ରହିବାକୁ ଆସି, ଯଦି କାଲି ଯଦି ହେବ ମୁଁ ଆପଣ ଦେଖିଦେବି ହେଲା ଯାଇକିରି, ଆଉ କଥାବାର୍ତ୍ତା ହେବା। ଗାଇସ୍ ସାର୍ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଆମର ଏଠି ବିଲ କାମ କରୁଛି, ସେ ଆମ ପଡ଼ିଶାରେ ଜଣେ ବାପା ଅଛନ୍ତି ହେଲା, କହୁଛନ୍ତି ଭାଇ ତୁ ତମ ଭିଡ଼ିଓ ବନେଇଦେଉଛୁ, ମୋ ଭିଡ଼ିଓ କିଏ ବନେଇବ? ତ ଯିଏ ତାଙ୍କ ଭିଡ଼ିଓଟା ତାଙ୍କେ କ'ଣ କ'ଣ କହୁଛନ୍ତି ସେଇଟା ଟିକେ ଦେଖନ୍ତୁ ଶୁଣନ୍ତୁ ହେଲା, ଭଲ ଲାଗିବ। ଏଇଟା ଏଙ୍ଗେଜମେଣ୍ଟ ରୁହନ୍ତୁ, ଭଲ ଲାଗିବ ବହୁତ, କ'ଣ କ'ଣ କହୁଛନ୍ତି ହେଲା। ଆଗରେ ଅଛନ୍ତି, ଯାଉଛି ଦେଖିବି ହେଲା, ଦେଖନ୍ତୁ କ'ଣ କ'ଣ କହୁଛନ୍ତି ହେଲା। ମୁଁ ଯାଉଛି ତଳକୁ, ରୁହ ଭାଇ ରୁହ, ତମେ କୁହ କ'ଣ ବାପା କୁହ, ବାପା ହଁ ତମେ ଆଉ କ'ଣ ମୁଁ କହିପାରିନି। ଏ ସାଇଡ଼୍ ଆସ, ଏକେନି ଆସ, ରୁହ ଏକେନି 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 ମୁହଁ କର।
ୟା ପଛରେ ବାବୁ କଣ? ଇଆଡ଼େ?
ହଁ ସେ ରୁହ ରୁହ ରୁହ, ହଁ କୁହ ତ ଭାଇ, ଆଙ୍କେ କ'ଣ କହିବେ, ଆଙ୍କ କଥା ଶୁଣନ୍ତୁ।
ତଳିଟା ଉଠିବ ନା?
ହଁ ଉଠାଅ ନା।
ଉଠିବ?
ହଁ ଉଠ, କୁହ।
ବୋଲେ କହିବ ବୋଲି ତୁ କହିଲୁ କାଦ ପିଠିକି ଆସିବା ପାଇଁ ବୋଲି।
ହଁ।
ଆଇଲୁନୁ, ବାପା କି ହଇରାଣ ହଉଛି, ପିଇସା ହଇରାଣ ହଉଛନ୍ତି, ଏଇଦିଆ କହିବ।
ହଁ ଭାଇ ଦେଖିବେ ଆଜ୍ଞା।
ହଁ।
ଭାଇ କୋଉଠି ଅଛି?
ବାବା ପାଖରେ।
ହଁ, ହଉ, ତାଙ୍କେ ମୁଁ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲି, ଦେଖିନି।
ଭାଇ ରହୁନି ବାପା ପାଖରେ।
ହଁ।
ହଁ।
ତମେ ଏଇଠି ଏକୁଟିଆ କରିପାରୁନ?
ଆଉ କୋଉଠି ଦେଖୁ ତ କେମିତି କରୁଛି, ତମେ ତ ଦେଖୁଛ ଆଉ।
ଆଉ ଭାଇ ସାର୍ ନ ରହିଲେ ପଇସା ପତ୍ର କେମିତି ପଠେଇବ?
ସେଇ କଥା ପରା।
ଆଉ ତମେ
ବୋଲେ ବାବା ଏଇଠି କାମ କରୁଛି ଏଇଠି କହିଦବ ଆଉ।
ହଉ, ଆଉ ଭାଇ ଦେଖ, ମେହନତ ସବୁଥିରେ ଅଛି ହେଲା।
ହଁ।
ମୁଁ ଭିଡ଼ିଓ କରିଥିଲି, ତାଙ୍କେ କହିଲେ ମୋ ଭିଡ଼ିଓଟା ମଧ୍ୟ କରିଦିଅ।
ଏଇଠି ଭିଡ଼ିଓ କରି ଛାଡ଼ିଦବ ଟିକେ।
ହଁ, ଛାଡ଼ା ହେଇଯିବ ୟୁଟ୍ୟୁବରେ।
ବୋଲେ ଦେଖ ତମ ବିଲର ପରିସ୍ଥିତି।
ହଁ, ପରିସ୍ଥିତି।
ହଁ।
ଆଉ ତମେ ଉଠ ଉଠ, ଉଠେଇଲେ ମୁଁ କରୁଛି।
ଭାଇଟା ପରା ହେଇଠି ଇଣ୍ଡିଆ କହିବ।
ହଁ, କୁହ।
ତମ ବିଲର ପରିସ୍ଥିତି ଦେଖ କେମିତି ହେଉଛି କାମ।
ତାଙ୍କେ ଡାଇରେକ୍ଟ ଦେଖିଦେବେ, ଭିଡ଼ିଓ ୟୁଟ୍ୟୁବ ଛାଡ଼ିଲେ ଦେଖିଦେ।
ଦେଖିଦେ।
ହଁ, ଦେଖିଦେ, ୟୁଟ୍ୟୁବ ରିକମେଣ୍ଡେସନ୍ କଲେ ଦେଖିଗଲା। ତ କାରଣ ଏଇଠୁ ସବୁ ଜିନିଷ ସରିଲା, ମୁଁ ଏଇଠୁ ଡାଇରେକ୍ଟ ଘରୁ ଯାଉଛି। ଏରଣ ଭାଇ 5ଟା ଅଧେ ହେଲାଣି ହେଲା, ଆପଣ ଖରା। ହଁ, ମୁଁ ଜାଣିଛି। ତ ଦେଖ ଶୁଣ ଭାଇ, 5ଟା ଅଧେ ହେଲାଣି, କିନ୍ତୁ ଖରା ମାତ୍ର ଭାଙ୍ଗୁନି। ଆପଣ ଯେଉଁ ପ୍ରକାର ଲାଗୁଥିବ, ଏବେ 3ଟା 4ଟା ହେଲା ଲାଗୁଥିବ, କିନ୍ତୁ ଭାଇ 5ଟା ଅଧେ ହେଲାଣି। ତ ଏଇଠୁ ମୁଁ ଯିବି ଗଲା ପରେ ଆପଣ ସବୁ କ'ଣ ହେଉଛି ଦେଖୁଛି ହେଲା। ଇଣ୍ଟରେଷ୍ଟିଂ ହେଲା ବ୍ଲଗ୍ଟା। ଆଉ କ'ଣ ଭାଇ, ମୋର କିଛି ଉଦ୍ଦେଶ୍ୟ ନାହିଁ ଭିଡ଼ିଓ ବନେଇବାର, କିନ୍ତୁ ବାପା କହୁଛନ୍ତି ଖୁସିରେ, ତ ତାଙ୍କ ପାଇଁ ଭିଡ଼ିଓଟା ବନେଇଲା ହେଲା। ତ ମୋ ବ୍ୟାଗ୍ରେ ଦେଖିପାରୁଥିବେ, କରୁଛନ୍ତି ବାପା ମେହନତ। ଶୁଣ ଶୁଣ, ଶୁଗା ଯାଉନି।
ଦିନ ଯା ଘରକୁ ଯାଇନି ଭାଇ।
ଦିନ ଘର ଯାଇନ?
ଘରକୁ ଆଜି ଯାଇନି।
ତମର କେତେ ଭରଣ ବିଲ? ତମର କେତେ ଭରଣ ବିଲ? ଭାଇ, ଆଗ ଲୋକଙ୍କର ଭାଇ ବଳ ଅଲଗା ପ୍ରକାର ହେଲା, ଆମେ ଦ୍ୱାରା ସେତିକି ହେଉନି, କିନ୍ତୁ ଗୋଟେ ଥର ପୁରା ନଦୀ ନେଇଯାଉଛନ୍ତି, ସେଇଟା ଆଗେ ଜାଣିବା କଥା ହେଲା କି। ଆଉ ତାଙ୍କର କହୁଛନ୍ତି କି ମୁଁ ପଚାରିଲୁ 20 ଭରଣ ବିଲ ହେଲା କି, ଶୁଣିପାରୁନାହାନ୍ତି। ଆଉ ଥରେ ପଚାରି ଦେଉଛି ହେଲା, ସାଇଜରେ ଟିକେ ଶୁଗା ଯାଉନି ଲୋକଙ୍କୁ। ତ ହୁଏ ଏମିତି ବେଳେବେଳେ, ବୁଢ଼ା ଲୋକ ହେଲେ ଏମିତି ହୁଏ। ଆଉ କ'ଣ କହିବି, ମୋର କିଛି କହିବା ଶବ୍ଦ ନାହିଁ ହେଲା। ହଉ ନେଇଗଲାଣି, ଧୀରେ ଧୀରେ ଆଣ, ପଡ଼ିବ। ଏତିକି ଥାଉ।
ହଁ, ସବୁ ଆସିଲା ହାରି।
ହଁ, ଆସିଲା। ସେତିକି ଥାଉ, ଧୀରେ ଧୀରେ କମ୍ କମ୍ ଆଣ, ପଡ଼ିଯିବ।
ଆଉ ନେଇନି।
ହଁ, ଆଣ ଆଣ। ତମର 20 ଭରଣ ବିଲ ନାଇଁ?
ହଁ।
ହଁ, ଚାଲ, ମୁଁ ଏଇଠୁ ରଖିଦେଉଛି ଭିଡ଼ିଓ। ଟାଇମ୍ ଆସିଗଲାଣି 6ଟା। ମୋ ବ୍ୟାଗ୍ରେ ତ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ପୁରା ବନ୍ଧ ଟାଇପ୍ର ଅଛି। ମୁଁ ବହୁତ ବ୍ଲଗ୍ରେ ଦେଖେଇଛି, ଗୋଡ଼ା ଧୁଆଧି କରି ଯାଉଛି ହେଲା। ତ ଏଇଟା ବ୍ଲଗ୍ ଶେଷ କରିଦେଉଛି, ଆଉ ମୁଁ ଘରୁ ଗଲା ପରେ ଆଉ କିଛି କହୁନି। ହୋପ୍ କି ଆଜିର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ, ତ ଡେଫିନେଟଲି ଲାଇକ୍ କରିଦେବେ। ବାକି ନୂଆ ବ୍ଲଗ୍ ମଧ୍ୟ ଆସିବ ଏବେ। ଆଉ ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାଟା ଯଦି କ'ଣ ହେବ ହେଲେ ମୁଁ ରିପ୍ଲେସମେଣ୍ଟ କରିବି, ନହେଲେ ଫ୍ରଣ୍ଟ କ୍ୟାମେରା ଯଦି ଖରାପ ହେଉଥିଲେ ବନି, ନହେଲେ ତ ଭାଇ ଭଲ ଲାଗିବନି ହେଲା। ଦେଖିବା କ'ଣ ହେଉଛି, ଚାଲନ୍ତୁ।
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts.